ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ଭ୍ଲଗ୍କୁ। ଆଶା କରୁଛି ଭଲରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ। ଆଉ ଆଜି ହେଉଛି ଗୋଟେ ସୁନ୍ଦର ଦିନଟି, ମାନେ ଆଜି ହେଉଛି ସରସ୍ୱତୀ ପୂଜା, ତା ସହିତ ଜାନୁଆରୀ 26, ଆଉ ତା ସହିତ ମୋର ଆଜି ସାଇବାବାଙ୍କ ଓଷା, ମାନେ ଆଜି ହେଉଛି ତୃତୀୟ ପାଳି। ଆପଣମାନେ ତ ଦେଖିଥିବେ, ମୁଁ ଫାଷ୍ଟ ପାଳି ଓଷା କରିଥିଲି ଆଉ ଆଜି ତୃତୀୟ ପାଳି ହେଇଗଲାଣି। ଆଉ ସକାଳୁ ଉଠି, ମାନେ 3ଟା ରାତିରୁ ଉଠି ଗାଧେଇ ପାଧେଇ ମୁଁ ଠାକୁରଙ୍କୁ ବସେଇ ଦେଇଛି ସାଇବାବାଙ୍କୁ। ଆଉ ଏବେ ବସିବେ ମା ସରସ୍ୱତୀ ମା ବସିବେ ଆଉ ନନା ଆସିକି ବସେଇବେ। ଆମେ ସେଥିପାଇଁ କ'ଣ ସଜାସଜି ଏମିତି କିଛି ନାହିଁ। ଆଉ ଏଇ ଡ୍ରେସ୍ଟା ମୁଁ କରିଛି, ମାନେ ଡ୍ରେସ୍ଟା କରିଥିଲି, କିନ୍ତୁ ଏଇଟା ମୋ ମମି ଆଣିଥିଲା, ଟିକେ ସ୍ମୁଥ୍ ସ୍ମୁଥ୍ ଲାଗୁଛି ବୋଲି ମୁଁ ଏଇ ଡ୍ରେସ୍ଟା ପିନ୍ଧିଛି। ଆଉ ଏଇଟା ବି ମୋ ନୂଆ ଡ୍ରେସ୍ କରିଛି, ଯେହେତୁ ସରସ୍ୱତୀ ପୂଜା ଆଉ ନୂଆ ଡ୍ରେସ୍ ତ କରିବା ପୂଜାରେ, କାହିଁକିନା ଘରେ ପୂଜା ଯେହେତୁ ହେବ, ସେଥିପାଇଁ ମୁଁ ନୂଆ ଡ୍ରେସ୍ ଟିକେ କରିଦେଇଛି। ଆଉ ଚାଲନ୍ତୁ ଯିବା, ଆଜିର ଦିନଟି କେମିତି କ'ଣ କଟୁଛି, ଆମ ଘରେ କେମିତି କ'ଣ ପୂଜା ହେଲା, ତା ସହିତ ଆଉ ସବୁ କ'ଣ ହେଲା ମୁଁ ଆପଣମାନଙ୍କୁ ଦେଖେଇବି। ଠାକୁର ତ ବସିବେ, ନନା ଆସିନାହାନ୍ତି, ଆସିଲେ। ଆଉ ଚାଲନ୍ତୁ ମୁଁ ଆପଣମାନଙ୍କୁ ଫାଷ୍ଟ ଦେଖେଇବି ସାଇବାବାଙ୍କ ପୂଜା ମୁଁ ସକାଳୁ କରିଦେଇଥିଲି ଆଉ ତାର ଭୋଗ ବି ହେଇଯାଇଛି। ଆଉ ଚାଲନ୍ତୁ ଦେଖିବା, ବାବାଙ୍କ ଦର୍ଶନ ବି ଟିକେ କରିଦିଅନ୍ତୁ ଆପଣମାନେ। ମୁଁ ବାବାଙ୍କୁ ପୂଜା କେତେବେଳୁ କରିସାରିଲିଣି ଆଉ ଭୋଗ ବି ସରିଲାଣି, ଆଉ ଭୋଗ ବି ଅଲରେଡ଼ି ହେଇସାରିଛି। ଆଉ କେବଳ ସରସ୍ୱତୀ ମାଆଙ୍କ ପାଖରେ ଯାହା ଭୋଗ ଦିଆଯିବ। ଆଉ ଏଇଠି ଆମର ମା ବସିବେ, ସରସ୍ୱତୀ ମା ବସିବେ ବୋଲି ଆମେ ତାକୁ ଟିକେ ସଜେଇ ଦେଇଛୁ। ଆଉ ବେଶୀ କିଛି ଡେକୋରେସନ୍ କରିନୁ, ଆଉ ଅଳ୍ପ କିଛି ହେଇଛି। ଆଉ ଏଠି ସହିତ ଫୁଲ, ତା ସହିତ ମାଟିର କଳସୀ ଆଉ ଯାହା ବି ପୂଜା ସାମଗ୍ରୀ ଦରକାର ଆମେ ସବୁ ନେଇଯାଇଛୁ। ଆଉ ଏଠି ମୋ ଭାଇ ଠାକୁରଙ୍କ ପାଖରେ ଯେଉଁ ବହି ପୂଜା ହୁଏ, ସରସ୍ୱତୀ ପୂଜା ହେଉ କିମ୍ବା ଗଣେଶ ପୂଜା ହେଉ, ଆମର ବହି ପେନ୍ ତ ସମସ୍ତଙ୍କର ପୂଜା ହୁଏ, ସେ ବି ଥୁଆ ହେଇଯାଇଛି, କାହିଁକିନା ଇଏ ପୂଜା ବି ହେବ। ଠାକୁରଙ୍କ ପୂଜା ପାଇଁ ସବୁ ସାମଗ୍ରୀ ରହୁଛି। ମୁଁ ଏପଟେ ଯାଉଛି ଆଣିବି ବରକୋଳି ପତ୍ର ଆଉ ଆମ୍ବ ଡାଳ, ଠାକୁରଙ୍କ କଳସ ବସିବ। ଏଇଠି ଅଛି ଆମର ବରକୋଳି ପତ୍ର। ଛିଣ୍ଡୁନି। ଏଇଠି ବହୁତ ସାରା ଗେଣ୍ଡୁ ଗଛ ହେଇଛି, ଗେଣ୍ଡୁ ଫୁଲ ବି ଦିଟା ନେଇଯା। ମୁଁ ଆସିଥିଲି ଦୁବ ବରକୋଳି ପତ୍ର ନେଲି, ଆଉ ଭାଉଜ ଏଠି ଫୁଲ ନେଉଛନ୍ତି ଘର ପାଇଁ ନା କ'ଣ? ଭାଉଜ, ହାପି ରିପବ୍ଲିକ ଡେ, ହାପି ସରସ୍ୱତୀ ପୂଜା, ସବୁ କିଛି।
ଆଜି ସରସ୍ୱତୀ ପୂଜା ଗୁରୁବାର।
ହଁ, ମୋର ବି ଆଜି ସାଇବାବାଙ୍କ ଓଷା ବା।
ଉଠିକି ଆସିଲା ବେଳକୁ ଗଛର ଫୁଲ ସବୁ ତୋଳି ସାରିଲେଣି। ପିଲା ଆଉ ଫୁଲ ରଖୁଛନ୍ତି ସରସ୍ୱତୀ ପୂଜା?
ଆଉ ସବୁ ନେଇଯାଇଥିବେ ସରସ୍ୱତୀ ପୂଜା ପାଇଁ ବା।
ନେଇଗଲେ ଗଲେ ଠାକୁର ପୂଜା ତ।
ହଁ।
ଆମ ଠାକୁର ଲଗେଇଥାନ୍ତା, ନହେଲେ ସେ ଠାକୁର ଲଗେଇ।
ସେ ଏକା କଥା, ତମେ ସରସ୍ୱତୀ
ଠାକୁର ହେଲେ ଲଗେଇ, ଆଉ କଣ, ଏ ଠାକୁର କଣ, ସେ ଠାକୁର କଣ।
ମୁଁ କାଲି 4ଟା ବେଳେ ତୋଳି ରଖିଦେଇଥିଲି ବା, ଆଜି ଏଇ ଦିଟା ଖଣ୍ଡ ନଉଛି ଏଇ।
ଗଛର ଫୁଲ କିଛି ଦେ, ଗୋଟେ ଦିଟା ଖଣ୍ଡ ନେଇଯିବା, ଠାକୁର ସେଇ ଲଗେଇଦେଲେ ଗଲା।
ହଁ।
ଆଉ କଣ ଖବର କଣ କହ, ଭଲ ସବୁ?
ହଁ, ଭଲ ସବୁ। ଆଉ ଏଇ ଫୁଲ ସବୁ ହେଇଛି, ଗେଣ୍ଡୁ ଫୁଲ। ଏଇ ସିଜନଟା ହେଉଛି ଗେଣ୍ଡୁ ଗଛର ନା କ'ଣ? ଆଉ ଏ ସରିଗଲେ ଆଉ କ'ଣ ଫୁଲ ମିଳିବ ଏତେ?
ଏଇ ଗଛ ମରିଗଲେ ସରିଗଲା ଫୁଲ ଆଉ।
ହଁ।
ଆଉ କୋଉଠି?
ନା, ଗେଣ୍ଡୁ ଫୁଲ ଏଇ ସମୟରେ ବେଶୀ ମିଳେ ନା, ସରସ୍ୱତୀ ପୂଜା ବେଳକୁ। ଗଣେଶ ପୂଜାକୁ ଏତେ ନଥାଏ ଗେଣ୍ଡୁ ଫୁଲ ଯା।
ଏଇଟା କଣ ଆଗରୁ ଗଛ ଲଗା ହେଇଥିଲା ତ?
ହଁ।
ବହୁତ ଦିନ ହେଲାଣି, 3-4 ମାସ ହେଲାଣି ଲଗା ହେଲାଣି।
ହଁ।
ସେଥିପାଇଁ ଫୁଲ ଫୁଟି ଫୁଟି ତାର ପାଣି ଦିଆ ହେଲାଣି। ସେଥିରେ
ଏଇ ତଥାପି ଫୁଟିଛି କି ବୋଧେ ନେଇଯାଇଛନ୍ତି ରାତିରୁ ଅଛି ନା?
ରାତିରୁ ନେଇଯାଇଛନ୍ତି ବା।
ନହେଲେ ବହୁତ ଫୁଟିଥାନ୍ତା।
ଫୁଲ ଏଇ ପୂର୍ଣ୍ଣମ ସେଦିନ ଆସିତନି, ଆର ଗୁରୁବାର ଦିନ ଆସିତନି, ପୁରା ଫୁଲ ହେଇଥିଲା ଫୁଲ।
ଏଇ ପୂଜାରେ ନେଇଯାଇଥିବେ ପିଲା କିଏ ଆଉ।
ଆଜି ଆସିଲା ବେଳକୁ ଏ ଫୁଲ ବିଲକୁଲ ନାହିଁ।
ଜରି ନେଇକି ଆଇଛନ୍ତି ଏଡ଼େ ବଡ଼, ସେଟା ଫୁଲ ନାହିଁ।
ଫୁଲ ନାହିଁ।
ଆସିଥିଲି ଦୁବ ବରକୁଳି ପତ୍ର ପାଇଁ, ଭାଉଜ ତୋଳୁଥିଲେ ଫୁଲ ଆଉ ସେ ବି ଦୁଇଟା ଫୁଲ ନେଉଛନ୍ତି। ଆଉ କାଲି ସରସ୍ୱତୀ ପୂଜା ପାଇଁ ମାନେ ପିଲା ବୋଧେ ନେଇଯାଇଛନ୍ତି କି କ'ଣ, ଫୁଲ ଜମା ନାହିଁ। ସେ ଗଛରେ ବହୁତ ସାରା ହୁଏ। ଠାକୁରଙ୍କ କଥା ଏମିତି ତ ହୁଏ। ଆଉ ମୁଁ ବି କାଲି 4ଟା ବେଳୁ ଫୁଲ ତୋଳିକି ଅଧା ରଖିଦେଇଥିଲି ପୂଜା ପାଇଁ, ନହେଲେ ମିଳି ନଥାନ୍ତା। ଆଉ ଦୁବ ବରକୋଳି ପତ୍ର ନେଇଗଲି। ଆଉ ଏବେ କଳସ ବସିବ, ଆମ୍ବ ଡାଳ ଆଣିବା। ହଁ, ମନେ ପଡ଼ିଲା। ଠାକୁରଙ୍କ ପୂଜା ପାଇଁ ଦୁବ, ବରକୋଳି ପତ୍ର, ଆମ୍ବ ଡାଳ ସବୁ କିଛି ରହିଗଲା। ଆଉ ଏଠି ଗେଣ୍ଡୁ ଫୁଲ ଦେଖିପାରୁଥିବା। ଆଉ ଇଏ ହାର କିଛି କିଣା ହେଇଥିଲା, ଆଉ କିଛି ଫୁଲ ମୁଁ କାଲି 4ଟା ବେଳୁ ତୋଳିକି ସବୁ ରଖିଦେଇଥିଲି, କାହିଁକିନା ପୂଜା ଯେହେତୁ ନ ମିଳିବନି ସେଥିଲାଗି। ଆଉ ତା ସହିତ ଆଜି ହେଉଛି ରିପବ୍ଲିକ୍ ଡେ, ମାନେ ଆମ ଦେଶର ସମ୍ବିଧାନ ପ୍ରଣୟନ କରାଯାଇଥିଲା ଆଜି। ସେଥିଲାଗି ପିଲାମାନେ ସବୁ ପତାକା ଉତ୍ତୋଳନ କରିସାରିଲା ପରେ ଗାଁ ଭ୍ରମଣ କରୁଛନ୍ତି। ଆଉ ଏସବୁ ଦେଖିଲା ପରେ ପିଲାଦିନର ସ୍ମୃତି ମନେ ପଡ଼ିଯାଉଛି। ଦେଖିପାରୁଥିବେ, ଛୋଟ ପିଲା ସବୁ ଗଲେ ଗୀତ ଗାଇକି। ଆମେ ବି ଯେତେବେଳେ ଛୋଟ ଥିଲୁ, ଏମିତି ରିପବ୍ଲିକ୍ ଡେ ହେଲା କିମ୍ବା ଇଣ୍ଡିପେଣ୍ଡେନ୍ସ ଡେ, ସବୁବେଳେ ଆମେ ଏମିତି ଗାଁ ସାରା ପୁରା ବୁଲୁ। ଆଉ ସମସ୍ତେ ମଝିରେ ଦୁଇ ତିନି ଜଣ ଥିବେ, ଗୀତ ଗାଉଥିବେ, ପୁରା ସେ ମଜା କିନ୍ତୁ ଅଲଗା। ଆଉ ତାର ଯେଉଁ ସେଉ ବୁନ୍ଦି ଦିଆ ହୁଏ, ସେ ଖାଇବା ଆଉ କେଉଁଠି ବି ମିଳିବନି। ମୋର ଏଠି ଗୋଟେ କ'ଣ ବାହାରିଛି ଦୁଇଟା, ମାନେ ଗରମରୁ କି ସିଜନ୍ ଚେଞ୍ଜ ପାଇଁ କମୁନି। ଦୁଇଟା କ'ଣ ବାହାରିଛି, ଏଠି ଗୋଟେ, ଏଠି ଗୋଟେ, ଦୁଇଟା ପୁରା ବାହାରିଛି ମେନ୍ ଜାଗାରେ। ଆଉ ଆମର ସବୁ ସାମଗ୍ରୀ ରହିଯାଇଛି, କେବଳ ନନା ଆସିବେ, ପୂଜା କରିବେ।
ମୋ ସ୍କୁଲ ପିଲା ଯାଉଛନ୍ତି ସରସ୍ୱତୀ ଠାକୁର ନେଇକି ସ୍କୁଲକୁ। ଆଉ ଯିଏ ଭୋଗ ଖାଇବା ଡାକିବୁ ନା? ଇଏ ଆମର ମହାନ ବ୍ୟକ୍ତି ମନ୍ଦିର ଯିବେ ବୋଲି ବାହାରି ପଡ଼ିଲେଣି। ହାଇ କହିଦେ ଟିକେ। ଆଉ ହାପି ରିପବ୍ଲିକ୍ ଡେ, ହାପି ସରସ୍ୱତୀ ପୂଜା ସମସ୍ତଙ୍କୁ। ଆଉ ଇଏ ଆମର ସୁକ, ଯିଏକି ମୋ ଭଉଣୀର ସାଙ୍ଗ। ହଉ ଯାଅ, ଆସିବ, ଯାଅ ଶୀଘ୍ର ଆସିଲେ ପୂଜା ହବ। ଯାଇଥିଲ ସ୍କୁଲକୁ? ସ୍କୁଲରୁ ସବୁ ଆସିଲେଣି। ଆଉ ହଉ ଯାଅ, ସ୍କୁଲରେ ସବୁ ଆସିଗଲେଣି, ସରିଲାଣି ପୂଜା। କ'ଣ ଦେଲେ ରେ? ଚକୋଲେଟ୍ ନା ବୁନ୍ଦିଆ ସେଉ? ମିଠା ଚକୋଲେଟ୍। ନଖମ ସ୍କୁଲରୁ ଆଇଲୁଣି, କ'ଣ ଦେଲେ ତୋତେ? ଏଇ ମିଠା ଚକୋଲେଟ୍ ଖାଉଛୁ? ବୁନ୍ଦିଆ ସେଉ ଦେଉନାହାନ୍ତି ଆଉ ନା? ଆଗରୁ ଦେଉଥିଲେ। କ'ଣ ଦେଲେ? ଚକୋଲେଟ୍ ଦେଲେ?
ହଁ, ଏଇ ଟଙ୍କାକିଆ ଚକୋଲେଟ୍।
ଓ ହେଇରେ, ଠକେଇ ଦେଲେ ବୁନ୍ଦିଆ ସେଉ ନ ଆଣିକି। ଭାରତ ମାତା କି ବନ୍ଦେ ବନ୍ଦେ ମାତରମ୍। ତାପରେ ପିଲାଙ୍କର ପୂଜା ସରିଗଲାଣି। ଗୋଟେ ଗୋଟେ ଚକୋଲେଟ୍ ଦେଇଛନ୍ତି। ଆମ ବେଳୁ ସବୁ ବୁନ୍ଦିଆ ସେଉ ଦେଉଥିଲେ, ଏବେ କ'ଣ ଆଉ ଦେଉନାହାନ୍ତି। ଚକୋଲେଟ୍ ଦେଇ ଭଣ୍ଡେଇ ଦେଉଛନ୍ତି ପିଲାଙ୍କୁ। ନନା ଆମର ଆସିଗଲାଣି।
ତା ଦେହରେ ଆଣିବି ଆଦେହରେ ଦୁଇଟା।
ସିଦ୍ଧର୍ଥं ପୂଜିतो ସୁରାସୁରୈ ସର୍ବବିଘ୍ନ ବିନାଶାୟ ଗଣାଧିପତେ ନମଃ। ଲକ୍ଷ୍ମୀଭ୍ୟோ ମାତୃ ପିତୃଭ୍ୟோ ସୁଦାଭ୍ୟో କୁଳଦାଭ୍ୟో ସର୍ବେଭ୍ୟୋ କୁର୍ୟାत्। ଫଳ କଳସ ପ୍ରଭୁ। ଗୁଆ ଗୁଆ ସାର୍। ସିଂହିକାୟାः ସୁतं ରୌଦ୍ରं तं ରାହୁं ପ୍ରଣମାମ୍ୟହं। ବ୍ୟାସ।
ପୂଜା ଭଲରେ ଭଲରେ ହେଇଗଲା। ଆଉ ନନା ବି ପୂଜା କରିକି ପଳେଇଲେଣି। ଆଉ ସେପଟରେ ମମି ଭୋଗ ସଜାଡ଼ୁଛି, ମାନେ ଦେବା ପାଇଁ ବାଣ୍ଟିବାକୁ। ଆଉ ଭୋଗ ବି ହେଇଯାଇଛି। ଆଉ ଏମିତି ଥିଲା ଆଜିର ପୂଜା, ଆପଣମାନେ ଦେଖୁଥିବେ। ହଁ, ଭୋଗ ହେଇଛି, ମୁଁ ଦେଇଦେବି, ରଖିଥା। ଆଉ ଏମିତି ହିଁ ଥିଲା ଆଜିର ପୂଜା। ତାପରେ ଘରେ ଅଛି ଆଜି ଅରୁଆନ୍ନ ହେବ, କାହିଁକିନା ଆଜି ମୋ ସାଇବାବାଙ୍କ ଓଷା, ତା ସହିତ ସରସ୍ୱତୀ ପୂଜା, ବିନା ପିଆଜ ରସୁଣ ରୋଷେଇ ହେବ। ଆଉ ମୁଁ ଯାଉଛି ଭୋଗ ବି ବାଣ୍ଟି ଦେବି, ତାପରେ ରୋଷେଇବାସ ଷ୍ଟାର୍ଟ ହେଇଯିବ। ଆଉ ମୁଁ ଭ୍ଲଗ୍ଟିକୁ ଏଇଠି ରଖୁଛି, ଆଉ ବେଶୀ କରିପାରିବିନି, କାହିଁକିନା ବହୁତ କାମ ଅଛି। ଆଜି ଓଷା ଯେହେତୁ ସାଇବାବାଙ୍କର ଭୋଗ ଦିଆହେବ, ସେଥିଲାଗି ବହୁତ କାମ ଅଛି। ମୁଁ ଭ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ରହୁଛି, ପୁଣି ଆସିବି ଗୋଟେ ନ୍ୟୁ ଭ୍ଲଗ୍ ନେଇ। ଆଉ ମା ସରସ୍ୱତୀ ଆପଣମାନଙ୍କୁ ଭଲରେ ରଖନ୍ତୁ, ଆପଣମାନେ ଖୁସିରେ ରୁହନ୍ତୁ। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ପୁଣି ଆସିବି ନ୍ୟୁ ଭ୍ଲଗ୍ ନେଇ।